କୋହଲିଙ୍କ ପାଇଁ ଏପ୍ରିଲ 23 ତାରିଖ ଥରେ ନୁହେଁ, ବାରମ୍ବାର ହେଉଛି ଅଶୁଭ। ସୂଚନା ଅନୁଯାୟୀ, କ୍ରିକେଟରେ ମଧ୍ୟ ଅନ୍ଧବିଶ୍ୱାସ ଅଛି। ଯେତେବେଳେ ରାଜସ୍ଥାନ ରୟାଲ୍ସ ବିପକ୍ଷ ପ୍ରଥମ ବଲରେ ବିରାଟ କୋହଲିଙ୍କୁ ଆଉଟ୍ କରାଯାଇଥିଲା, ସେତେବେଳେ ଏକ ବଡ଼ ତାଙ୍କ ପାଇଁ ସବୁଜ ଜର୍ସିକୁ ଅଶୁଭ ବୋଲି କହିବା ଆରମ୍ଭ ହୋଇଥିଲା, କାରଣ ଏହି ରଙ୍ଗୀନ କିଟ୍ରେ କୋହଲିଙ୍କ ସହିତ ଦ୍ୱିତୀୟ ଥର ପାଇଁ ଏହା ଘଟିଥିଲା। କିନ୍ତୁ ଏହି ଆଲୋଚନା ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। ଏପ୍ରିଲ 23 ତାରିଖର ଗଣିତ ସାମ୍ନାକୁ ଆସିଛି, ଯାହା ସ୍ପଷ୍ଟ ଭାବରେ କହୁଛି ଯେ ଏହି ତାରିଖ ଆଇପିଏଲ୍ର ଏହି କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ଏକ ବଡ଼ ଶତ୍ରୁ ହୋଇପାରିଛି। ଏହାର କାରଣ ହେଉଛି, ଆଇପିଏଲ୍ରେ ଏହି ତାରିଖରେ କୋହଲି ଥରେ କିମ୍ବା ଦୁଇଥର ନୁହେଁ, ମାତ୍ର 5 ଥର ଶସ୍ତାରେ ଆଉଟ୍ ହୋଇଛନ୍ତି ଏବଂ ଏଥିରେ ସେ ତିନିଥର ଖାତା ମଧ୍ୟ ଖୋଲି ପାରିନାହାନ୍ତି। ଯେତେବେଳେ ଏହା କୌଣସି ଖେଳାଳିଙ୍କ ସହିତ ବାରମ୍ବାର ଘଟିବ, ତେବେ କାହିଁକି କୁହାଯାଇନପାରେ କି ଏକ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଖେଳାଳିଙ୍କ ପ୍ରଦର୍ଶନକୁ ଖରାପ କରିପାରେ। ଏହା ଭଲ ହେବ ଯେ କୋହଲି ଜଣେ ଭଲ ସାଂଖ୍ୟଜ୍ଞାନୀଙ୍କ ସହିତ ପରାମର୍ଶ କରନ୍ତୁ ଯେ ଏପ୍ରିଲ 23 ତାରିଖ ତାଙ୍କୁ ଜଣେ ବଡ଼ ଶତ୍ରୁ ପରି କାହିଁକି ଅନୁସରଣ କରୁଛି। ତଥାପି ଆପଣ ଜାଣିବା ଉଚିତ ଯେ ଆଇପିଏଲ୍ର ଇତିହାସରେ ଏହି ତାରିଖରେ ବିରାଟଙ୍କ ସହିତ କ'ଣ କ'ଣ ଘଟିଛି। ପ୍ରଥମ ଥର ପାଇଁ ଏହା 2012 ମସିହାର ଆରମ୍ଭ ହୋଇଥିଲା, ଯେତେବେଳେ ବିରାଟ 16ଟି ବଲରେ ସମାନ ସଂଖ୍ୟକ ରନ୍ ସ୍କୋର କରିବା ପରେ ରାଜସ୍ଥାନ ବିପକ୍ଷରେ ଆଉଟ୍ ହୋଇଥିଲେ। ତେବେ ପରବର୍ତ୍ତୀ ବର୍ଷ ସେ ଏପ୍ରିଲ 23 ତାରିଖରେ 9 ବଲରେ ମାତ୍ର 11 ରନ୍ ସ୍କୋର କରିପାରିଥିଲେ। ଏହାପରେ 2017, 2022 ଏବଂ 2023 ବର୍ଷ ସେ ତିନୋଟି ଭିନ୍ନ ଦଳ ବିପକ୍ଷରେ ପ୍ରଥମ ବଲରେ ଆଉଟ୍ ହୋଇଥିଲେ। ସେ ଯଥାକ୍ରମେ କେକେଆର୍, ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଏହି ସ୍କୋର କରିଥିଲେ। ଏଥିରୁ ଜଣାପଡ଼ୁଛି ଯେ ଏପ୍ରିଲ 23 ତାରିଖ କୋହଲିଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇଛି ଏବଂ ଏଥିପାଇଁ ତାଙ୍କୁ ସମାଧାନର ରାସ୍ତା ଖୋଜିବାକୁ ପଡ଼ିବ।